ଅଛି, ଏ ପ୍ରୋଗ୍ରାମ ଆମ ରାଜ୍ୟକୁ କିଭଳି ସହାୟକ?
ଆମ ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ରାଜ୍ୟରେ ଧାନ ଚାଷ ପ୍ରମୁଖ ଫସଲ ଅଛି, ତାକୁ କେମିତି ଆଗକୁ ନେବା। ଆମର ରାଜ୍ୟର ଧାନ ଫସଲ ଅଛି, ଏହା ଆମର ଇକୋଲୋଜିକାଲି ଗୋଟେ ସଷ୍ଟେନେବଲ୍ ଥିଲା, ପ୍ରଫିଟେବଲ୍ ଥିଲା। କିନ୍ତୁ କାଳକ୍ରମେ ଯେତେବେଳେ ବିଜ୍ଞାନ ପରିବର୍ତ୍ତନ ହେଇଛି, ଇନୋଭେସନ୍ ହେଇଛି, ତାପରେ ପରେ ଧାନ ଫସଲ ଆମର ଯେଉଁ ଥିଲା ରାଜ୍ୟରେ ପ୍ରଫିଟେବଲ୍ ହେଇପାରିଲା ନାହିଁ। ଉତ୍ତର ଭାରତ ଧାନ ଫସଲ ଅଧିକ ପ୍ରଫିଟେବଲ୍ ହେଲା, ପ୍ରଡକ୍ଟିଭ ବଢ଼ିଲା। ତେଣୁ ଆମର ଯେଉଁ ବର୍ତ୍ତମାନ ମନ୍ତ୍ର ହେଉଛି, ଗୋଟେ ହେଉଛି ଉତ୍ପାଦନ ବଢ଼ିବା, ସରି, ପ୍ରଡକ୍ଟିଭିଟି ବଢ଼ିବା, ପ୍ରଫିଟେବଲ୍ ବଢ଼େଇବା, ସଷ୍ଟେନେବଲ୍, ଏ ତିନିଟାକୁ ରଖି ଆମେ କେମିତି ଆଗକୁ ଯିବା। ଆଗରୁ ଆମ ଚାଷୀମାନେ ଗୋଟେ ଫସଲ ଧାନ କରୁଥିଲେ, ବିଶେଷ କରି ଆମର ଜମିରେ। କିନ୍ତୁ ଆମେ ବର୍ତ୍ତମାନ ଦେଖାଯିବ ଯେ ଆମେ ଗୋଟେ ଜମିରୁ, ନିର୍ଦ୍ଦିଷ୍ଟ ଜମିରୁ, ଗୋଟେ ୟୁନିଟ୍ ଲ୍ୟାଣ୍ଡରୁ କୌଣସି ଚାଷୀ ଅଧିକ ଫସଲ ପାଇବ। ତେଣୁ ଧାନ ବଦଳରେ, ଧାନ ସହିତ ଆମେ ରବି ଫସଲ ମଧ୍ୟ କରିପାରିବ। ରାଇସ୍ ବଦଳରେ ଅନ୍ୟ ଗୋଟେ ତୈଳବୀଜ ଜାତୀୟ ବା ଜାତୀୟ ଫସଲ କରିପାରିବ। ତେଣୁ ତାକୁ ଚାଷ ପଦ୍ଧତିରେ ପରିବର୍ତ୍ତନ କରିବାକୁ ପଡ଼ିବ। ଆମର ଯେଉଁ ଦୁଇଟି କଲଚର ଅଛି, ପ୍ରାକ୍ଟିସ୍ ଅଛି, ଗୋଟେ ହେଉଛି ଡବଲ ଟ୍ରାନ୍ସପ୍ଲାଣ୍ଟିଂ ବା ରୋଇବା ଧାନ ରୋଇବା, ଆଉ ଗୋଟେ ସିଧା ବୁଣା କରିବା, ପରେ ଲୋଜ କରିବା। ଏ ଦୁଇଟି ଯାକ ଆମର ଥିଲା ଇକୋଲୋଜିକାଲ ସଷ୍ଟେନେବଲ୍। କିନ୍ତୁ ବର୍ତ୍ତମାନ ଜାଣିଛନ୍ତି ଯେ ଆମର ଯେଉଁ ଲେବର ସ୍କାରସିଟି ଅଛି, ପୁଣି ଲେବର କଷ୍ଟ ହେଇଯାଉଛି, ମିଳୁନାହିଁ ମଧ୍ୟ ଗାଁ ଗହଳିରେ। ୟାକୁ ଆଖି ରଖି ଡେଭଲପମେଣ୍ଟ କରିବାକୁ ପଡ଼ିବ। ଗୋଟିଏ ହେଉଛି ଆମର ଯେଉଁ କନଭେନ୍ସନାଲ ବା ଟ୍ରାଡିସନାଲ ରୋଇବା ଥିଲା, ତା ବଦଳରେ ଆମର ମେସିନ୍ ଟ୍ରାନ୍ସପ୍ଲାଣ୍ଟ ଦ୍ୱାରା ଆମେ କେମିତି କରିପାରିବା। ସେହିପରି ଆମେ ଯେଉଁ ସିଧା ବୁଣା କରୁଥିଲେ, ଆମେ ତା ଦ୍ୱାରା କେମିତି ଡ୍ରିଲିଂ ମେସିନ୍ ଦ୍ୱାରା କରିବା, ଧାଡ଼ିରେ ଧାଡ଼ିରେ ଡ୍ରିଲିଂ ଦ୍ୱାରା କରିବା। ତା ଦ୍ୱାରା ଆମର ଲେବର କଷ୍ଟ କମିବ। ପରବର୍ତ୍ତୀ ସମୟରେ ଯେତେବେଳେ ଘାସ ଆମେ ବାଛୁଛେ, ଲେବର ଦରକାର ଥିଲା, ତା ମଧ୍ୟ କମିଯିବ। ଏ ଦୁଇଟାକୁ ଆମ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ଯେଉଁ PGR ପ୍ରୋଜେକ୍ଟରେ ଆମେ ଲାର୍ଜ ସ୍କେଲରେ ଡେମନଷ୍ଟ୍ରେସନ୍ କରୁଛନ୍ତି। ଏହା ସହିତ ଆପଣ ଜାଣିଛନ୍ତି, ଜଳବାୟୁ ପରିବର୍ତ୍ତନ ଦ୍ୱାରା ଆମର ଯେଉଁ କ୍ଲାଇମେଟ୍, ଆମର ସିଜନାଲ ୱେଦର ବା ପାଣିପାଗ ବହୁତ ଅନିୟମିତ ରହୁଛି ଏବଂ ଏକ୍ସଟ୍ରିମ୍ ୱେଦର ଇଭେଣ୍ଟ, ଅତ୍ୟଧିକ ବର୍ଷା ବା ଶୁଖିଲା ପାଗ ବର୍ତ୍ତମାନ ବଢ଼ିବାରେ ଲାଗିଛି। ତେଣୁକରି ଯେଉଁ ନିର୍ଦ୍ଦିଷ୍ଟ କିସମ ବା ଅଧିକ ଅମଳକ୍ଷମ ଧାନ ଥିଲା, ବର୍ତ୍ତମାନ ସେ କିସମ ବିଶେଷ ଉପକାରୀ ହେଇପାରିବ। ଏହାକୁ ଆଖି ରଖି ଆମର ଯେଉଁ ଫ୍ଲଡ୍ ଅଞ୍ଚଳରେ, ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍ୱର୍ଣ୍ଣ ବା ଆମର ଢିପ ଜମିରେ କମ୍ ଅଧିକ ସହଭାଗୀ ଜନସେବା ବାହାରିଛି। ସେହିପରି ଆମର OUAT ପ୍ରତୀକ୍ଷା ଅଭିଯାନ ବାହାରିଛି, ୟାକୁ ବର୍ତ୍ତମାନ ଲାର୍ଜ ସ୍କେଲରେ କରାଯାଉଛି, ଚାଷମାନଙ୍କୁ କରାଯାଉଛି। ଆଉ ତା ସହିତ ଆଗକୁ ଯାଉଥିଲେ ଆମର OUAT ଆମର ଇଣ୍ଟରନ୍ୟାସନାଲ ରାଇସ୍ ଇନଷ୍ଟିଚ୍ୟୁଟ୍ ସହଭାଗିତା କରିଛି। ସେମାନେ ସ୍ୱର୍ଣ୍ଣ ସୌବା ସହିତ BMD ଗୋଟେ ଡିଜିଜ୍ ଅଛି, ଆମେ କହୁଛୁ, ତାର ଜେନୋମିକ୍ସ ଦ୍ୱାରା ଜିନ୍ ଟ୍ରାନ୍ସଫର କରି ଏବଂ ଅଛି, ତାକୁ ତା ସେଥିରେ ଜିନୋମିକ୍ସ ଦ୍ୱାରା ଆମେ ଫ୍ଲଡ୍ ରେଜିଷ୍ଟାନ୍ସକୁ ଆମେ ଇନକର୍ପୋରେଟ୍ କରୁଛେ। ଏଇଟା ହେଉଛି ବର୍ତ୍ତମାନ ମୁଖ୍ୟ ଲକ୍ଷ୍ୟରେ ଆମେ ବର୍ତ୍ତମାନ ଚାଲିଛି। ଚଳିତ ବର୍ଷ ଠାରୁ ଆମ OUATରେ ରିସର୍ଚ୍ଚ ଚାଲିଛି, ନୂଆ ଭେରାଇଟି ବାହାରିବ। ଏହା ସହିତ ଆମର ଅଧିକାଂଶ ଖାଲ ଜମିରେ ଆମର ଆଇରନ୍ ବା ଲୌହ ଅଂଶ ବେଶୀ ବଢ଼ୁଛି, ତା ଦ୍ୱାରା ଟକ୍ସିକ୍ ହେଉଛି, ଅମଳ କମିଯାଉଛି। ତେଣୁ ଓଡ଼ିଶା ଫାଷ୍ଟ, OUAT first ବର୍ତ୍ତମାନ ଷ୍ଟାର୍ଟ କରିଛି ଜିନୋମିକ୍ସ ଦ୍ୱାରା କେମିତି ଅଧିକ ଲୌହ ଟକ୍ସିସିଟିକୁ ସହନ କରିପାରିବ, ସେ ଜିନୋମିକ୍ସ ଷ୍ଟାର୍ଟ କରୁଛନ୍ତି। ଦ୍ୱିତୀୟଟା ହେଉଛି ଆମର ରାଜ୍ୟରେ ବହୁତ ଗୁଡ଼ିଏ ଏରୋମାଟିକ୍ ରାଇସ୍। ଆପଣ ଜାଣିଛନ୍ତି, କିଛି ବର୍ଷ ହେଲା ଆମର ଖାଦ୍ୟର ପରିବର୍ତ୍ତନ ଅଛି। ଓଡ଼ିଶା ମୁଖ୍ୟତଃ ଉତ୍ତର ଓଡ଼ିଶା ଓ କେନ୍ଦ୍ର ଓଡ଼ିଶାରେ ଆମର ଉଷୁନା ଚାଉଳ ଖାଉଥିଲେ, କିନ୍ତୁ ବର୍ତ୍ତମାନ ଲୋକଙ୍କର ସେ ପସନ୍ଦ କମିଯାଇଛି। ଲୋକମାନେ ବର୍ତ୍ତମାନ ସମସ୍ତେ ଅରୁଆ ଖାଉଛନ୍ତି। ଅରୁଆ ପୁଣି ଯେଉଁ ମାର୍କେଟ ମଲ୍ କଲଚରରେ ଲଙ୍ଗ ସେଲ୍ଫ ରାଇସ୍ ଓ କ୍ୱାଲିଟି ରାଇସ୍ ମଧ୍ୟ ଲୋକଙ୍କର ଚଏସ୍ ଅଛି। ୟାକୁ ଆଖିରେ ରଖି ଆମ ରାଜ୍ୟ ଯେଉଁ ବାସ୍ନା ଧାନ ଥିଲା, ଭଲ ଥିଲା, ଭଲ ଧାନ ଥିଲା, ତାକୁ ମଲ୍ଟିପ୍ଲିକେସନ୍ ପାଇଁ ତଥା କେଭିକେରେ ଆମର ନିଜର ରାଜ୍ୟର ବାସ୍ନା ଧାନକୁ ଆମେ ଚେଷ୍ଟା ଟ୍ରାଏଲ୍ କରୁଛୁ, ଯେପରିକି ଆସନ୍ତା 2 ବର୍ଷ ଭିତରେ ଆମର ଅଧିକ ବର୍ତ୍ତମାନ ଯେଉଁ ତିନୋଟି ବାହାରିଛି, ଗୀତାଞ୍ଜଳି, ନୂଆ ଅର୍ଜୁରା ଓ ନୂଆ ଆଚାରବତୀ, ତା ବଦଳରେ ନୂଆ ଭେରାଇଟି ବାହାରିବ। ଏହା ସହିତ ଗୋଟେ ଆମ OUAT Kalahandi ଜିଲ୍ଲାକୁ ଏକ ଏକ୍ସପେରିମେଣ୍ଟାଲ ଦେଇଛି, ଫାଷ୍ଟ ଫାର୍ମର୍ସ ଫାଷ୍ଟ କେନ୍ଦ୍ର ସରକାରଙ୍କର ସହଯୋଗ କରିଛନ୍ତି। ଯାହାଦ୍ୱାରା ବାସନ ଧାନର ପ୍ରଡକ୍ସନ୍, ତାପରେ ପରବର୍ତ୍ତୀ ସମୟରେ ମାର୍କେଟିଂ, ଆମ ନିଜର OUAT brand ସହିତ ପ୍ୟାକେଟିଂ, ପ୍ରୋସେସିଂ, ମିଲ୍, ତାର ସ୍ପେଶାଲ ମିଲ୍ ଅଛି, ମିଲିଂ, ପ୍ୟାକେଟିଂ ଓ ମାର୍କେଟ ଲିଙ୍କେଜ୍ କରୁଛୁ। ଏହିପରି ଓଡ଼ିଶା ସରକାର ଆମ OUAT ଦ୍ୱାରା ଯେଉଁ ବର୍ତ୍ତମାନ ICCRC ସହଯୋଗ କଲେ, ନିଶ୍ଚୟ ଭାବେ ଆମର ଧାନ ଚାଷୀମାନଙ୍କର ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଯେଉଁ ବର୍ତ୍ତମାନ ଧାନ ଚାଷ କମିଯାଇଛି। ଅନ୍ୟାନ୍ୟ ଆମର ଆଉ ଗୋଟେ କଥା ହେଉଛି, ଆମର ରାଜ୍ୟରେ ଚାଉଳ ଆମର ବିଭିନ୍ନ ପ୍ରକାରରେ ୱାଇଡ଼ ରେଞ୍ଜ, ମୁଢ଼ି ହେଉ, ଚୂଡ଼ା ହେଉ କିମ୍ବା ବିଭିନ୍ନ ସୋସିଆଲ, ରିଲିଜିୟସ୍, କଲଚରାଲ ସମସ୍ତେ ନେଇଥିଲେ। କିନ୍ତୁ ବର୍ତ୍ତମାନ ଏଗୁଡ଼ା ସବୁ ଲୋକାଲ୍ ଭିତରେ ପ୍ରଡକ୍ସନ୍ ହେଉଥିଲା। ଯେଉଁ ଇଣ୍ଟରନ୍ୟାସନାଲ୍ ମାର୍କେଟ ଆସିଲା ପରେ ଭଲ କ୍ୱାଲିଟି ଆସିଲା ପରେ ତାଙ୍କ ପ୍ୟାକେଟିଂ ଦ୍ୱାରା ଆମର ସେଇଗୁଡ଼ାକ ଗୁଡ଼୍ କହିବେ, ଏଗୁଡ଼ାକ ଇନଭେସନ୍ କରିଛି।
ସାର୍, ଗୋଟେ କଥା, ଆଇସିସିର ଯେଉଁ ଡିସ୍କସନ୍ ହେବ, ଏଇଟା ସିଧାସଳଖ ଚାଷୀଙ୍କ ଉପରେ ପ୍ରଭାବ ପଡ଼ିବ କି ନାହିଁ?
ନିଶ୍ଚୟ। ସେମାନେ ମାର୍କେଟିଂ କେମିତି କରିବା, ଆମର ଧାନ ଚାଷଟା, ଧାନ ଉତ୍ପାଦନଟା ଓ ପରବର୍ତ୍ତୀ ସମୟରେ ମାର୍କେଟିଂ ଲିଙ୍କେଜଟା, ଭ୍ୟାଲୁ ଏଡ଼ିସନଟା କେମିତି ଆଗକୁ ଯିବ।